ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ଅତୀତ କଥାକୁ ନେଇକି ତୁ ସବୁବେଳେ ମନ କଷ୍ଟ କରୁଛୁ। ସନ୍ତାନ, ସବୁବେଳେ ମନେ ରଖ, ଯାହା ହେଉଛି ତୋ ଭଲ ପାଇଁ ହେଉଛି। ସନ୍ତାନ, ଈଶ୍ୱର କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତିନି। ଈଶ୍ୱର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। କିନ୍ତୁ ସେ ମଣିଷ ଜଣକ ବୁଝିବାରେ ଡେରି କରେ, ସବୁବେଳେ ଈଶ୍ୱରଙ୍କୁ ଦୋଷ ଦିଏ। ହେ ଈଶ୍ୱର, ତମେ କାହିଁକି ମୋ ସହିତ ଏମିତି କଲ? ମୁଁ କ'ଣ କରିଥିଲି? ସନ୍ତାନ, ଈଶ୍ୱର କେବେ କାହାକୁ କଷ୍ଟ ଦିଅନ୍ତିନି କି ଦୁଃଖ ଦିଅନ୍ତିନି। ସବୁ ଆମର କର୍ମଫଳ। ଆମ ଜୀବନରେ ଆମେ ଯାହା ବି ଭୁଲ କରିଛ, ସେ ସବୁର କର୍ମଫଳ ଆମକୁ ଭୋଗ କରିବାକୁ ପଡ଼ିବ। ତୁମେ ଯେଉଁଠି ବସୁଛ, ପର ନିନ୍ଦା ଆଉ ପର ଚର୍ଚ୍ଚାରେ ବୁଡ଼ିକି ରହୁଛ, ସବୁବେଳେ ଅନ୍ୟର କଥା କହୁଛ, ଆଉ ଯେତେବେଳେ ସେଠୁ ଉଠିକି ଆସୁଛ, କହୁଛ ଆମର କ'ଣ ଦରକାର, ଆମ ନିଜ କଥା ବୁଝୁ ବୁଝୁ ଆମର ସମୟ ଚାଲିଯାଉଛି, ଆମର ବା କ'ଣ ଦରକାର କାହା ଆଲୋଚନା କରିବା। ସବୁଦିନ ପର ଆଲୋଚନା କରୁଛ ସନ୍ତାନ, କିନ୍ତୁ ଯେତେବେଳେ ଘରକୁ ଆସିବାକୁ ତୁମକୁ ସମୟ ମିଳୁଛି, ସେତେବେଳେ ତୁମେ ଏଇ କଥା କହୁଛ, ଆମର କ'ଣ ଦରକାର, କାହା କଥା ଆଲୋଚନା କରିକି ଆମକୁ କ'ଣ ମିଳିବ। ସନ୍ତାନ, ସେଥିଲାଗି ସବୁବେଳେ ଭାବିବା କଥା, ସବୁବେଳେ ଈଶ୍ୱରଙ୍କୁ ଡାକିବା ସହିତ ଭଲ କର୍ମ ବି କରିବା କଥା। ସନ୍ତାନ, ତୁମେ ଯଦି ଯେତିକି ସମୟ ପର ନିନ୍ଦା ଆଉ ଚର୍ଚ୍ଚାରେ ବିତେଇ ଦେଉଛ, ସେତିକି ସମୟ ଯଦି ତୁମେ ଭଗବାନଙ୍କ ନାମକୁ ସ୍ମରଣ କରନ୍ତ, ତୁମ ଜୀବନରେ ତୁମେ ବହୁତ ଉନ୍ନତି କରିସାରନ୍ତନି। ତୁମକୁ ସମୟ ମିଳୁଛି ପୁସ୍ତକ ପାଠ କରିବା ପାଇଁ, ତୁମକୁ ସମୟ ମିଳୁଛି ଈଶ୍ୱରଙ୍କୁ ଧ୍ୟାନ କରିବା ପାଇଁ। ଏବେ ତୁମ ପାଖରେ ବହୁତ ସମୟ ଅଛି, କିନ୍ତୁ ତୁମେ ସେସବୁରେ ଧ୍ୟାନ ନ ଦେଇ ତୁମର ଯେମିତି ଘରର କାମ ସରୁଛି, ସେମିତି କିଛି ଲୋକ ଅଛନ୍ତି, ତାଙ୍କ ସହିତ ମିଶି ତୁମର ପର ନିନ୍ଦା ଆଉ ପର ଚର୍ଚ୍ଚା ଚାଲୁଛି। ଏସବୁ ଭଲ କଥା ନୁହଁ ସନ୍ତାନ। ସମୟ ଥାଉ ଥାଉ ନିଜକୁ ବଦଳେଇ ଦିଅ, ନହେଲେ ତୁମେ ମୋ ଶିରିଡ଼ିକୁ କେବେ ବି ଆସିପାରିବନି ନା ମୁଁ ତୁମକୁ କେବେ ବି ଭଲ ପାଇପାରିବିନି। ସନ୍ତାନ, ତୁମେ ଯେତେ ଡାକ, ଯେତେ ମୋ ମନ୍ଦିରକୁ ଆସ, ହେଲେ ତୁମ ପ୍ରତି କେବେ ବି ମୋର ଭଲ ପାଇବା ରହିବନି। ସେଥିଲାଗି ଯଦି ତୁମେ ତୁମ ସାଇନାଥକୁ ପାଇବାକୁ ଚାହୁଁଛ, ତାହେଲେ ଏସବୁରୁ ନିଜକୁ ଦୂରେଇକି ରଖ। ଧର୍ମ କାମରେ, ଧର୍ମ କାର୍ଯ୍ୟରେ ନିଜକୁ ଲିପ୍ତ ରଖ। ଅନ୍ୟର ଦୁଃଖକୁ ବୁଝ, ତା ଦୁଃଖରେ ଦୁଃଖୀ ହୁଅ, ତା ଆଖିରୁ ଟିକେ ଲୁହ ପୋଛି ଦିଅ। ତୁମ ବାବା ବହୁତ ଖୁସି ହେବେ ଆଉ ତୁମକୁ ବହୁତ ସାରା ଆଶୀର୍ବାଦ ଦେବେ। ମୋ ନାମକୁ ନିରନ୍ତର ସ୍ମରଣ କର, ତୁମେ ନିଜେ ଅନୁଭବ କରିପାରିବ। କିଛି ମାସ ପରେ ତୁମକୁ କ'ଣ ଲାଗୁଛି, ତୁମେ ନିଶ୍ଚୟ ତୁମ ବାବାଙ୍କୁ ଜଣାଇବ। ତୁମକୁ ବହୁତ ଶାନ୍ତି ଲାଗିବ ଆଉ ଆରାମ ବି ଲାଗିବ। ଆଜି ତୁମେ ମୋ ମନ୍ଦିରକୁ ନିଶ୍ଚୟ ଆସିବ। ଆଜି ଗୁରୁବାର। ଯେତେବେଳେ ଗୁରୁବାର ଆସେ, ମୋ ଭକ୍ତମାନେ ଅନେଇକି ରହିଥାନ୍ତି, ଗୁରୁବାର ହେବ କେମିତି ମୁଁ ମୋ ସାଇ ମନ୍ଦିରକୁ ଯିବି, ମୋ ବାବାଙ୍କ ପାଇଁ ନିଜ ହାତରେ କିଛି ଖାଇବା ବନେଇକି ନେଇକି ଯିବି। ତୁମେ ନିଶ୍ଚୟ ଆଜି ନିଜ ହାତରେ କିଛି ଖାଇବା ବନେଇ ମୋ ପାଇଁ ଆଣିବ ସନ୍ତାନ, ଆଉ ସାଥିରେ ନିଶ୍ଚୟ ଦୁଇଟି ଧୂପ ଆଣିଥିବ। ମୁଁ ବହୁତ ଖୁସି ହେବି। ମୋ ଆଶୀର୍ବାଦ ସବୁବେଳେ ତୁମ ଉପରେ।